ସୋସିଆଲ ମିଡିଆରେ ଆକ୍ଟିଭ, ହେଲେ ହାଉସ୍ରେ ଆବସେଣ୍ଟ। 8 ଦିନ ହେଲା ବିଧାନସଭାକୁ ଆସୁନାହାନ୍ତି ନବୀନ। ଗଣତାନ୍ତ୍ରିକ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ସ୍ୱାସ୍ଥ୍ୟଗତ ସମସ୍ୟା କଥା କହି ଏଡ଼ାଇଲା ବିଜେଡି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁଛି। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସହିତ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ବି ସରଗରମ ହେଉଛି। ହେଲେ ଗୃହରେ ଦେଖାଯାଉନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 9 ଦିନର ଗୃହକାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିଥିବା ଦିନ ହିଁ ବିଧାନସଭାକୁ ଆସିଥିଲେ ନବୀନ। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଟାର୍ଗେଟ କରିବା ସହ ଗୃହର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ଭୁଲ ସଂକେତ ଦେଉଥିବା କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେଡି କହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସବୁଦିନ ଆସିପାରୁନଥିଲେ ବି କିଛି ଦିନ ବିଧାନସଭାରେ ସେ ଭାଗ ନେଉଛନ୍ତି।
ଆପଣ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ଆମେ ଦେଖିଲୁ ନୂଆପଡ଼ା ନିର୍ବାଚନକୁ ଆପଣ 600 କିଲୋମିଟର ଏଠି ଦୂର, ଆପଣ ଦୁଇଥର ଗଲେ। ବିଧାନସଭା ଏଠୁ 6 କିଲୋମିଟର ଦୂର ଆପଣଙ୍କ ଘରଠୁ। ଏ ବିରୋଧୀ ଦଳର ନେତା ଯିଏ, ସିଏ ଯଦି ବିଧାନସଭାକୁ ନ ଆସନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଉପହାସ ସଦୃଶ୍ୟ ହେବ।
ଯେଉଁମାନେ ଏଲ୍ଓପି ଅଛନ୍ତି, ମାନେ ବିରୋଧୀ ଦଳ ନେତା, ସେମାନେ ହାଉସରେ ଆସିବା ଦରକାର। ସେମାନେ କହିବାକୁ ପଡ଼ିବ, ସେମାନେ ରାଜ୍ୟର ଅନେକ ସମସ୍ୟା ଅଛି, ଉତ୍ଥାପନ କରିବାକୁ ପଡ଼ିବ।
ପଚାରୁ ଯିବାଟା ତାଙ୍କର ଧର୍ମ, ତାଙ୍କର କର୍ତ୍ତବ୍ୟ। ତେଣୁ ଏ ପାଇଁ ଯେ ପ୍ରଶ୍ନ ହବ, ସମସ୍ତେ ଯେଉଁମାନେ ବିଧାନସଭାର ସଦସ୍ୟ ଅଛନ୍ତି, ସେମାନେ ସବୁଦିନ ନିୟମିତ ଭାବରେ ଆସୁଛନ୍ତି। ତେଣୁ ନବୀନ ଆସୁନାହାନ୍ତି ନୁହଁ, କମ୍ ଆସୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ କମ୍ ଆସୁଛନ୍ତି, କିନ୍ତୁ ଆସୁଛନ୍ତି। Not that he never comes, he comes.
Nuapada ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ। ପୁଣି ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ଭିତରେ ହିଁ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ସେ ଭେଟୁଛନ୍ତି। ଭଦ୍ରକରେ ବିଜେଡି ଦୁର୍ବଳ ହେବା ପରେ ନେତାଙ୍କୁ ଡାକି ସଂଗଠନ ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ଅତିରିକ୍ତ ବଜେଟ୍ ଏବଂ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ବି ଘେରିଥିଲେ। ହେଲେ ଗୃହ ଭିତରେ ଏ ପ୍ରସଙ୍ଗ ନ ଉଠାଇବା ଯୋଗୁଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଯେ ଯଦି ଶାରୀରିକ ଅସୁସ୍ଥତା କାରଣରୁ ଆସୁନଥାନ୍ତି, ତାହେଲେ ଭିନ୍ନ ପ୍ରସଙ୍ଗ। ଯଦି ଜାଣିଶୁଣି ଆସୁନଥାନ୍ତି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱରେ ଖିଲାପ କରୁଛନ୍ତି ବୋଲି କୁହାଯିବ। ବିଧାନସଭାକୁ ଆଭଏଡ୍ କରୁଥାନ୍ତି ବା ବିଧାନସଭାକୁ ଆସିବାର ତାଙ୍କର କୌଣସି ଆଗ୍ରହ ନଥାଏ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କ କଥାକୁ ନେଇକି ଆଲୋଚନା କରାଯିବ। କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦାୟିତ୍ୱ ଏବଂ ବିରୋଧୀ ଦଳ ନେତା ହିସାବରେ ସେ ତାଙ୍କର ଭୂମିକା ବିଧାନସଭାରେ ଠିକ୍ ଭାବରେ ତୁଲେଇବା ଦରକାର।
ବିଧାନସଭାରେ 50 ବିଧାୟକଙ୍କ ସହ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ହେଲେ ବିଗତ ଦୁଇ ଦୁଇଟି ବିଧାନସଭା ଅଧିବେଶନରେ ମାତ୍ର 14 ବିଧାୟକ ଥାଇ ବି ବିରୋଧୀ ଦଳ ପଦବୀକୁ ଯେମିତି କଂଗ୍ରେସ ହାଇଜ୍ୟାକ୍ କରି ରଖିଲା ପରି ମନେ ହେଉଛି। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗ ସହ ଏକାବେଳକେ 12 ବିଧାୟକ ନିଲମ୍ବନ କଂଗ୍ରେସକୁ ବିଧାନସଭାରେ ମାଇଲେଜ୍ ଦେଇଛି। କିନ୍ତୁ ବଡ଼ ସଂଖ୍ୟା ଥାଇ ବି ନବୀନଙ୍କର ଅନୁପସ୍ଥିତି ବିଧାନସଭାରେ ବିଜେଡି ସ୍ୱରକୁ ଦୁର୍ବଳ କରିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ସିମ୍ପୁଲ ନାୟକ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।